ଫ୍ରେଣ୍ଡ, ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ପାର୍ଟ ଟାଇମ୍ ଜବ୍ର ଭ୍ୟାକେନ୍ସି ଆସିଛି, ଯାହାକି ଭୁବନେଶ୍ୱର ତରଫରୁ। ତ ଆପଣ ଦେଖିପାରୁଥିବେ କି ଟୋଟାଲ୍ ଏଠି 11,743ଟି ବହୁତ ବଡ଼ ଭ୍ୟାକେନ୍ସିଟି ଆସିଛି। ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଜବ୍ ହେଉଛି ଆପଣଙ୍କର ପାର୍ଟ ଟାଇମ୍ ଜବ୍, ଯାହାକି ଆପଣ କେବଳ ଘରେ ବସିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆପଣ ପରିଶ୍ରମ କରିକି ମାସକୁ 10,000 ଟଙ୍କାରୁ ଅଧିକ ଇନକମ୍ କରିପାରିବେ। ତ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଯାହାକି ହେଲା ଡାଟା ଏଣ୍ଟ୍ରି ଅପରେଟର ପାଇଁ ଅଛି ଆପଣଙ୍କର 5900 ପୋଷ୍ଟ। ତାପରେ କପି ପେଷ୍ଟ ପାଇଁ ଦେଖନ୍ତୁ ଅଛି 5943ଟି ପୋଷ୍ଟ। ଟୋଟାଲ୍ ଯଦି କହିବା ତାହେଲେ 11,743ଟି ପୋଷ୍ଟ ଅଛି କେବଳ ଓଡ଼ିଶାରେ ପିଲାମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଯାହା ପାଇଁ ମିନିମମ୍ ଯୋଗ୍ୟତା କେବଳ ଆପଣ ଯଦି 10 ପାସ୍ କରିଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ ଆଉ କ'ଣ, ଆପଣ ନିଜର ଯେଉଁ ଇଣ୍ଟରନେଟ୍ ନଲେଜ୍, ଯାହାକି ହେଲା ଆପଣଙ୍କୁ ଇଣ୍ଟରନେଟ୍ ବିଷୟରେ ଭଲ ହିସାବରେ ନଲେଜ୍ ଥିବା ଦରକାର। ଆପଣ ଭଲ ହିସାବରେ ଗୁଗୁଲ୍ କ୍ରୋମ୍କୁ ଚଲାଇ ପାରୁଥିବା ଦରକାର। ତାପରେ ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିବେ? All India, all Odisha candidate. କ'ଣ କି ଆମ ଓଡ଼ିଶାରେ ଥିବା ସମସ୍ତ ପିଲା ଏହାକୁ ଆପ୍ଲାଏ କରିପାରିବେ, ବହୁତ ମେଲ୍ ଏବଂ ଫିମେଲ୍ ଯିଏ ଚାହିଁଲେ ମଧ୍ୟ ଏହି ଜବ୍ଟାକୁ କରିପାରିବେ। ତ ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ତ ଆପ୍ଲିକେସନ୍ ଏଠି କୌଣସି ବି ଆପଣଙ୍କର ଫିଜ୍ ଲାଗୁନି। ଏଠି ଆପଣ ବିନା ମୂଲ୍ୟରେ ଏଟାକୁ ଆପ୍ଲାଏ କରିପାରିବେ। ସେଥିପାଇଁ ସମସ୍ତଙ୍କୁ କହୁଛି କି ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଯାହାର ମିନିମମ୍ ଏଜ୍ ଦେଖନ୍ତୁ ଅଛି 17 ବର୍ଷ, ଦେନ୍ ମ୍ୟାକ୍ସିମମ୍ ଅଛି 55 ବର୍ଷ, ଯାହାକି 17ରୁ 55 ବର୍ଷ ସମସ୍ତେ ଏହାକୁ ଆବେଦନ କରିପାରିବେ। ଏବଂ ଯଦି ଆମେ ସାଲେରୀ କଥା ହେବା, ଦେଖନ୍ତୁ, 11,500 ଟଙ୍କା ଆପଣଙ୍କୁ ଆରମ୍ଭରୁ ମିଳୁଛି। ଦେନ୍ ମ୍ୟାକ୍ସିମମ୍ ଦେଖନ୍ତୁ 48,200 ଟଙ୍କା। ତ ଆପଣ ଯେତେ ଥର କାମ କରିଯିବେ, ଆପଣ ଏତିକି ଟଙ୍କା ଆଗକୁ କରିପାରିବେ ଯିବେ। ଟାଇପ୍ ଅଫ୍ ୱାର୍କ, କାମ କ'ଣ ଦେଖନ୍ତୁ, କପି ପେଷ୍ଟ ଏବଂ ଡାଟା ଏଣ୍ଟ୍ରି, କପି ପେଷ୍ଟ ଏବଂ ଡାଟା ଏଣ୍ଟ୍ରି। ତାପରେ ଦେଖନ୍ତୁ, how long do you have to work? ଆପଣ କେତେ ଦିନକୁ 3ରୁ 4 ଘଣ୍ଟା ମଧ୍ୟ କାମ କରିପାରିବେ ଏବଂ ଅଧିକ ଯଦି ଆପଣ ପରିଶ୍ରମ କରିବେ, ତାହେଲେ ଅଧିକ ଟଙ୍କା ପାଇବେ। ତ ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି। ତ ଆପଣ ନିଜର ରିଜ୍ୟୁମ୍କୁ ଆପଣଙ୍କୁ ପ୍ରଥମେ ସେଣ୍ଡ କରିବାକୁ ପଡ଼ିବ ଇମେଲ୍ ID ମାଧ୍ୟମରେ। ତାପରେ ଆପଣଙ୍କୁ କ'ଣ ଦେଖନ୍ତୁ, ଟ୍ରେନିଂ ପାଇଁ ଡାକିବେ। After completion one day training, ତ ୱାନ୍ ଡେ ଆପଣଙ୍କୁ ଟ୍ରେନିଂ ସରିଲା ପରେ ଆପଣ କ୍ୟାଣ୍ଡିଡେଟ୍ will be join. ତ ଆପଣ ଏଠିରେ ଜଏନ୍ ହେଇଯିବେ। ତ ତାପରେ ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ ଯେତେବେଳେ ଆପଣ ସିଲେକ୍ସନ୍, ମାନେ ଆପଣ ଡକୁମେଣ୍ଟ କ'ଣ କ'ଣ ଧରିକି ଯିବେ ଟ୍ରେନିଂକୁ। ଦେଖନ୍ତୁ, 10th certificate xerox, marksheet ଯାହା ଧରିଦେବେ, ଜେରକ୍ସ ଧରିବେ ଏବଂ ଅରିଜିନାଲ୍ ମଧ୍ୟ। ତାପରେ ଆଧାର ଜେରକ୍ସ ଏବଂ ତାହା original, one colour size passport size photo ଧରିକି ଯିବେ, ତାହା ଅରିଜିନାଲ୍ ଧରିକି ଯିବେ। ତ ତାପରେ ଦେଖନ୍ତୁ, କେମିତି ଏହାକୁ ଆପ୍ଲାଏ କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କ'ଣ କରିବେ ନା ଗୋଟେ ପେପରରେ, କ'ଣ ଗୋଟେ ଧଳା ପେପରରେ ନିଜର ନାଁ ଲେଖିଦେବେ, ଠିକ୍ ଅଛି। ନିଜର ନାମ, ତାପରେ ଆଡ୍ରେସ୍, ମୋବାଇଲ୍ ନମ୍ବର ଏବଂ କ୍ୱାଲିଫିକେସନ୍ ଯାହା ବି ଅଛି, ଆପଣ ତାକୁ ଡିଟେଲ୍ସ ଲେଖିବେ, କ୍ୱାଲିଫିକେସନ୍ ମାର୍କ ମଧ୍ୟ ଲେଖିବେ। ତ ସବୁକିଛି ଲେଖି ସାରିଲା ପରେ ଏଠି ଦେଖିପାରୁଥିବେ ଗୋଟେ ଇମେଲ୍ ID ଅଛି। ଆପଣ ଏହି ଇମେଲ୍ IDକୁ ସେଣ୍ଡ କରିଦେବେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ କଣ୍ଟାକ୍ଟ ନମ୍ବର ଅଛି, ଯାହାକି ଅଫିସିଆଲ୍ ମୋବାଇଲ୍ ନମ୍ବର। ଏହି ନମ୍ବରକୁ କଣ୍ଟାକ୍ଟ କରିକି ମଧ୍ୟ ସବୁକିଛି ଆପଣ ଡିଟେଲ୍ସଟି ବୁଝିପାରିବେ। ତ ଫ୍ରେଣ୍ଡ, ଆଜିର ଜବ୍ ଭିଡ଼ିଓରେ ଏଇଟା ଥିଲା। ଯଦି ଆପଣମାନଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହୋଇଛି, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।